ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 40 ଛାନ୍ଦକୁ ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରି ସମାପ୍ତ କରିଥିଲେ। ଏ ଅଧ୍ୟାୟରେ ଏ କାବ୍ୟର 41 ଛାନ୍ଦକୁ ଆମେ ସସ୍ୱର ବ୍ୟାଖ୍ୟା କରିବା।
ଗୋବିନ୍ଦ ଗୁଣାବଳୀ ମିତ୍ର ଏ ଛାନ୍ଦ।
ଧୀର ଚକ୍ର ହୃଦୟ ପଦ୍ମାନନ୍ଦ।
ଅଜ୍ଞାନ ଅନ୍ଧକାର କ୍ଷୟକାରକ।
ଅରସିକ କୁମୁଦ ମୁଦହରକ।
ଗୋବିନ୍ଦ ଶୋଭା ଗୁଣ ନାମ ରତନେ।
ବଣି ଚାରି କିଶୋରୀ ମଣି ଯତନେ।
ଆଶାର୍ଣ୍ଣବରେ ମେଲି ଚିତ୍ତ ପୋତକୁ।
ଇଛେ ସଂଯୋଗ ଅନୁକୂଳ ବାତକୁ।
ଅତି ଅପୂର୍ବ ଏ ଛାନ୍ଦ। ଏ ଛାନ୍ଦରେ ରାଧାରାଣୀ ଅଧିକ ବ୍ୟାକୁଳା ହେଇଛନ୍ତି ଶ୍ରୀକୃଷ୍ଣଙ୍କର ସଙ୍ଗମ ପାଇବା ପାଇଁ। ଯେତେବେଳେ ସଖୀ ବିଶାଖା 40 ଛାନ୍ଦରେ ଶ୍ରୀକୃଷ୍ଣଙ୍କର ଅନନ୍ତ ଗୁଣରୁ କିଞ୍ଚିତ ମାତ୍ର କହିଛନ୍ତି, ସେଥିରେ ଆକୃଷ୍ଟ ହେଇଯାଇଛନ୍ତି ରାଧାରାଣୀ। ହୃଦୟରେ କୃଷ୍ଣ ପ୍ରେମର ପ୍ରବଳ ଉଚ୍ଛ୍ୱାସ, କୃଷ୍ଣଙ୍କୁ ପାଇବାର ପ୍ରବଳ ଆଗ୍ରହ, ଆକୁଳତା, ବ୍ୟାକୁଳତା ଗୋବିନ୍ଦ ଗୁଣାବଳୀ ଶୁଣି ରାଧାରାଣୀ ଆକୃଷ୍ଟ ହେଇଛନ୍ତି। କବି କହୁଛନ୍ତି ଗୋବିନ୍ଦଙ୍କର ଗୁଣାବଳୀ ଏ ଛାନ୍ଦରେ ଅଛି। ରାଧାରାଣୀଙ୍କ ଶ୍ରୀମୁଖରେ ସେ କୃଷ୍ଣଙ୍କର କେତେ ଗୁଣ କୀର୍ତ୍ତନ କରିଛନ୍ତି ତାହା ଆମେ 41 ଛାନ୍ଦରେ ଶ୍ରବଣ କରିବା। ମିତ୍ର ଏ ଛାନ୍ଦ, ଏ ଛାନ୍ଦ ହେଉଛି ସୂର୍ଯ୍ୟ ପରି। ଧୀର ଚକ୍ର ବା ଧୀର ପଣ୍ଡିତ ସମୂହଙ୍କର ହୃଦୟ ପଦ୍ମକୁ ଆନନ୍ଦ ପ୍ରଦାନ କରିବା ପାଇଁ ଇଏ ମିତ୍ର, ଇଏ ସୂର୍ଯ୍ୟ। ଧୀର ଯଦି ପଣ୍ଡିତମାନେ ଚକ୍ରବାକ ହୁଅନ୍ତି, ଚକ୍ରବାକମାନେ ଦିନରେ ଖୁସି ହୁଅନ୍ତି, ତେଣୁ ଦିନ ପାଇଁ ଇଏ ସୂର୍ଯ୍ୟଙ୍କର ଆବଶ୍ୟକତା ଅଛି। ଇଏ ଛାନ୍ଦ ହେଉଛନ୍ତି ସେହିପରି ମିତ୍ର, ପ୍ରଭାତକାଳୀନ ସୂର୍ଯ୍ୟ। ଇଏ ପୁଣି ସୂର୍ଯ୍ୟ ଯେମିତି ଅନ୍ଧକାରକୁ ଦୂର କରନ୍ତି, ଏ ଛାନ୍ଦ ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି। ଯେଉଁମାନେ ରସିକ ନୁହନ୍ତି, ଅରସିକ, ସେମାନଙ୍କର କ'ଣ ହେବ? ସେମାନେ ଏଥିରେ କିଛି ପ୍ରଭାବିତ ହେବେ ନାହିଁ, ବରଂ ସୂର୍ଯ୍ୟ ଉଦୟରେ କଇଁ ଫୁଲ ଯେମିତି ମଉଳି ଯାଏ, ମୁଦ୍ରିତ ହେଇଯାଏ, ସେମିତି ଅରସିକ କୁମୁଦ ମୁଦକାରକ ମୁଦ୍ରିତ ହେଇଯିବେ, ଅଥବା ମୁଦହାରକ ଆନନ୍ଦ ତାଙ୍କର କୁଆଡ଼େ ଚାଲିଯିବ। ଗୋବିନ୍ଦ ଶୋଭା ଗୁଣ ନାମ ରତନେ, ଗୋବିନ୍ଦଙ୍କର ଶୋଭା, ଗୋବିନ୍ଦଙ୍କର ଗୁଣ, ଗୋବିନ୍ଦଙ୍କର ନାମ କୀର୍ତ୍ତନ, ଇଏ ଗୋଟେ ଗୋଟେ ରତ୍ନ। ଏଇ ରତ୍ନକୁ ପାଇବା ପାଇଁ ଆଶାୟିନୀ ହେଇଛନ୍ତି ରାଧାରାଣୀ। ସେ ବଣିଜାରି, ଅର୍ଥାତ୍ ସେଇଥିରେ ସେ ବାଣିଜ୍ୟ କରିବେ ବା ତାକୁ କିଣି ଆଣିବେ, କେଉଁଠି ମିଳୁଛି। କିଶୋରୀ ମଣି ଯତ୍ନର ସହିତ ବୋଇତ ଚଲେଇଛନ୍ତି ଏକ ସମୁଦ୍ରରେ, ଆଶା ସମୁଦ୍ରରେ ଚିତ୍ତର ବୋଇତ ବା ମନର ବୋଇତକୁ ଚଲେଇଛନ୍ତି। କେବଳ ଅନୁକୂଳ ପବନ ଦରକାର, ସେ ବୋଇତ ଠିକ୍ ଜାଗାରେ ପହଞ୍ଚିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେ ଅନୁକୂଳ ପବନ ହେଉଛି ସଂଯୋଗ। କୃଷ୍ଣଙ୍କ ସହିତ କେମିତି ସଂଯୋଗ ହେବ ସେଥିପାଇଁ ରାଧାରାଣୀ ଅତ୍ୟନ୍ତ ବ୍ୟାକୁଳା।
ବୋଲନ୍ତି ହା ହା ଗୋପ ଗଗନ ଚାନ୍ଦ।
ଗୋପିନୀ ଆଶା ମୃଗୀ ବନ୍ଧନ ଫନ୍ଦ।
ନାଗରୀ ଚିତ୍ତ ମତ ଦୂରଦ ଟୋପ।
ଯୁବତୀ ପରମାଦ ମାଦକ କୂପ।
ନାରୀ ନୟନ ମୀନ ଧରା ଧୀବର।
ମାନ ତରୁ ଛେଦନ ତୀଖ କୁଠାର।
ସଦା ମାନସ ଅଭିଳାଷ ସଦନ।
ରସାମୃତ ଦାୟକ ନବୀନ ଘନ।
ରାଧାରାଣୀ ବର୍ତ୍ତମାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଗୁଣାବଳୀ କୀର୍ତ୍ତନ କରୁଛନ୍ତି, କୃଷ୍ଣଙ୍କର ଅନେକ ବିଶ୍ଳେଷଣ ପ୍ରଦାନ କରୁଛନ୍ତି।
ସେ କ'ଣ ବୋଲନ୍ତି? ହା ହା ଗୋପ ଗଗନ ଚାନ୍ଦ। ଗୋପପୁର ରୂପକ ଆକାଶରେ ପୂର୍ଣ୍ଣଚନ୍ଦ୍ର ରୂପରେ କୃଷ୍ଣଚନ୍ଦ୍ର ଉଦୟ ହେଇଛ ଏବଂ ଗୋପିନୀମାନଙ୍କର ଆଶା ମୃଗୀ ବନ୍ଧନ ଫାନ୍ଦ। ଚନ୍ଦ୍ରକୁ ମୃଗାଙ୍କ କୁହାଯାଏ, ଗୋପିନୀମାନଙ୍କର ଆଶା ହେଉଛି ମୃଗ। ସେ ଯାଇ କୃଷ୍ଣଚନ୍ଦ୍ରଙ୍କ ଠାରେ ବିଶ୍ରାମ କରିଛି। ସମସ୍ତଙ୍କର ଆଶା ଭରସାର କେନ୍ଦ୍ରସ୍ଥଳ ହେଉଛନ୍ତି ଆପଣ ହେ କୃଷ୍ଣଚନ୍ଦ୍ର। ନାଗରୀ ଚିତ୍ତ ମତ୍ତ ଦ୍ୱିରଦ ଟୋପ। ଯେଉଁମାନେ ନାଗରୀ ଅର୍ଥାତ୍ ଯେଉଁମାନେ ରସିକିନୀ, ତାଙ୍କର ଯେଉଁ ମତୁଆଲା ହୃଦୟ, ସେ ଯଦି ହାତୀ ହୁଏ, ହାତୀ ଧରିବା ପାଇଁ ଯେମିତି ଖାଲ ତିଆରି କରାଯାଇଥାଏ, ଖନନ କରାଯାଇଥାଏ ଏକ ଗର୍ତ୍ତ, ତାକୁ ଟୋପ କୁହନ୍ତି। ଆପଣ ହେଉଛନ୍ତି ସେଇ ଟୋପ। ଗୋପିନୀମାନଙ୍କର, ନାଗରୀମାନଙ୍କର ଚିତ୍ତରୂପକ ମତୁଆଲା ହାତୀକୁ ଆପଣ ବାନ୍ଧିବେ, ଖାଲରେ ପକେଇ ଦେବେ। ଯୁବତୀ ପରମାଦ ମାଦକ କୂପ। ମାଦକ ହେଉଛି ନିଶାଦ୍ରବ୍ୟ। ନିଶାଦ୍ରବ୍ୟର ଗୋଟିଏ କୂପ। ଆପଣ ଗୋପୀମାନଙ୍କୁ ବା ନାଗରୀମାନଙ୍କୁ ଏମିତି ପ୍ରେମ ନିଶା ଦେଇଦେବେ ଯେ ସେମାନେ ପ୍ରମାଦ ଗଣିବେ। ପୁଣି ଆପଣ ହେଉଛନ୍ତି ନାରୀ ରୂପକ ନୟନ ମୀନ, ତାକୁ ଧରିବା ପାଇଁ ଧୀବର। ନାରୀ ନେତ୍ର ହେଲା ମୀନ, ମାଛ ଧରା କୈବର୍ତ୍ତ ଆପଣ। ସବୁ ନାରୀମାନଙ୍କ ନେତ୍ର ଆପଣଙ୍କ ଠାରେ ନିହିତ ହେଇଛି। ତାପରେ ଆପଣ ହେଉଛନ୍ତି ମାନ ତରୁ ଛେଦନ ତୀଖ କୁଠାର, ଶାଣିତ କୁଠାର କୁରାଢ଼ୀ ଆପଣ। ମାନ ଯେତେ ଯିଏ ମାନ ଅଭିମାନ କରିବ, ଗୁମାନ କରିବ, ତାକୁ ଆପଣ ତକ୍ଷଣେ ହଠାତ୍ ଛେଦନ କରିବେ ତୀକ୍ଷ୍ଣ କୁଠାର ରୂପରେ। ସଦା ମାନସ ଅଭିଳାଷ ସଦନ, ସମସ୍ତଙ୍କର ମନ ସବୁବେଳେ ଆପଣଙ୍କ ଠାରେ ନିହିତ ଥାଏ, ନିହିତ ଥାଉ। ହେ ରସାମୃତ ଦାନୀ, ଆପଣ ଅଭିନବ ଜଳଧର ସୁନ୍ଦର ନବୀନ ଘନବରନ ନବଘନ ସୁନ୍ଦର ରସଦାନ କର, ମୋର ନିରସ ମନକୁ ସରସ କରିଦିଅ ହେ ରସ ସାଗର।
ପତି ବରତି ମତି ସମ୍ପତ୍ତି ଚୋର।
ଚେତନା ହତକାରୀ ମୋହନାସର।
ଗର୍ବ ପର୍ବତ ଖର୍ବ କାରକ ପବି।
ମନ୍ଦାକ୍ଷ ଅନ୍ଧକାର ଛେଦନ ରବି।
କଉଳ ବ୍ରତି ବ୍ରତ ସିନ୍ଧୁ କୁମ୍ଭଜ।
ସୁବଂଶ ଧ୍ୱନି ମନ୍ତ୍ର ଦୀକ୍ଷାଚାର୍ଯ୍ୟ।
ଚେତନା ଚନ୍ଦ୍ରମାକୁ ସିଂହିକା ସୂତା।
ମହତ ବୃତ୍ରାସୁର ସଚିଦାୟିତ।
ରାଧାରାଣୀ ଅପୂର୍ବ ଭାବରେ ଶ୍ରୀକୃଷ୍ଣଙ୍କ ଭାବ ତରଙ୍ଗରେ ଉଦ୍ବେଳିତ ହେଇଛନ୍ତି। ପତିବ୍ରତାମାନଙ୍କର ମତି, ତାଙ୍କର ମନ, ତାଙ୍କର ବୁଦ୍ଧି, ତାଙ୍କର ସମ୍ପତ୍ତି, ତାଙ୍କ ମନକୁ ଆପଣ ଚୋରି କରି ନେଇଯାଆନ୍ତି। ଆପଣ ଏକ ମୋହନା ସର ହେ ଶ୍ରୀକୃଷ୍ଣଚନ୍ଦ୍ର, ମୋହକାରୀ ସର। କାର ନା ଚେତନା ହତକାରୀ। ଚେତନାକୁ, ସବୁ ନାରୀମାନଙ୍କର ଚେତନାକୁ ଆପଣ ହତ କରିଦିଅନ୍ତି। ସମସ୍ତେ ନିଶ୍ଚେତନା ହେଇଯାଉଛନ୍ତି ଏବଂ ସମସ୍ତଙ୍କର ଯେଉଁ ଗର୍ବ ଅଛି, ଯୌବନ ଗର୍ବ, ଅଭିଜନ ଗର୍ବ, ସୌନ୍ଦର୍ଯ୍ୟ ଗର୍ବ, ସେ ଗର୍ବ ପର୍ବତକୁ ଖର୍ବ କରିବା ପାଇଁ ଆପଣ ପବି ବଜ୍ରତୁଲ୍ୟ ଅଟନ୍ତି। ମନ୍ଦାକ୍ଷ ଲଜ୍ଜା, ଏ ଲଜ୍ଜା ଆଉ କାହା ପାଖରେ ନାହିଁ। ଆପଣ ସମସ୍ତଙ୍କର ଲଜ୍ଜା ନିବାରଣ କରିଦେଇଛନ୍ତି। ବସ୍ତ୍ର ହରଣ ଲୀଳାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଗୋପାଙ୍ଗନାମାନଙ୍କ ସହିତ ଆପଣ ଯେପରି ଭାବ ସମ୍ବନ୍ଧ, ପ୍ରୀତି ପ୍ରେମ ସମ୍ବନ୍ଧ ସ୍ଥାପନ କରିଛନ୍ତି, ସେଥିରେ ଲଜ୍ଜା ନାହିଁ। ଲଜ୍ଜା ରୂପକ ଅନ୍ଧକାରକୁ ଛେଦନ କରିବା ପାଇଁ ସୂର୍ଯ୍ୟତୁଲ୍ୟ ଆପଣ ଉଦୟ ହେଇଛନ୍ତି। ଏବଂ କୌଳବ୍ରତି ବ୍ରତ ସିନ୍ଧୁ କୁମ୍ଭଜ, କୁମ୍ଭଜ ମାନେ ଅଗସ୍ତି ଋଷି ଯେମିତି ସମୁଦ୍ରକୁ ଚଳୁକରେ ପାନ କରିଦେଲେ, ସେମିତି କୁଳବ୍ରତା ନାରୀମାନଙ୍କର ଯେଉଁ କୁଳବ୍ରତ ଧର୍ମ ରୂପକ ସମୁଦ୍ରକୁ ଆପଣ ଚଳୁକରେ ବା ଚଳୁ କରିଦେଇଛନ୍ତି। ସୁବଂଶ ଧ୍ୱନି ମନ୍ତ୍ର ଦୀକ୍ଷା ଆଚାର୍ଯ୍ୟ, ଏଡ଼େ ସୁନ୍ଦର ବଂଶୀ ବାଦନ କରୁଛନ୍ତି। ସୁବଂଶ ସୁନ୍ଦର ବଂଶୀ, ସେ ଯେଉଁ ବଂଶୀ ଧ୍ୱନି, ତା ଭିତରେ ଯେଉଁ ମନ୍ତ୍ର ଆସୁଛି, ସେଇ ମନ୍ତ୍ରରେ ସମସ୍ତଙ୍କୁ ଦୀକ୍ଷିତ କରିଦେଇଛନ୍ତି ଆପଣ। ତେଣୁ ସୁବଂଶ ଧ୍ୱନି ମନ୍ତ୍ର ଦୀକ୍ଷା ଆଚାର୍ଯ୍ୟ ଆପଣ ହିଁ ଅଟନ୍ତି। ଆହୁରି କ'ଣ ନା ଚେତନା ଚନ୍ଦ୍ରମାକୁ ସିଂହିକା ସୁତ। ସିଂହିକା ସୁତ ହେଉଛନ୍ତି ରାହୁ।
ଆମର ଚେତନାକୁ ଆପଣ ବୁଡ଼େଇ ଦେଉଛନ୍ତି, ଗିଳି ଦେଉଛନ୍ତି। ରାହୁ ଚନ୍ଦ୍ରକୁ ଗିଳିଲା ପରି ଆମର ଚେତନା ଚନ୍ଦ୍ରମାକୁ ଆପଣ ସିଂହିକାସୁତ ରାହୁ ହେଇ ଗିଳି ଦେଉଛନ୍ତି। ମହତ ବୃତ୍ରାସୁର ସଚିଦୈତ, ସଚିଦୈତ ସଚିଙ୍କର ସ୍ୱାମୀ ଇନ୍ଦ୍ର, ଆମର ସବୁ ମହତ ଆପଣ ସାରିଦେଲେଣି। ଅର୍ଥାତ୍ ଇନ୍ଦ୍ର ଯେପରି ବୃତ୍ରାସୁରକୁ ବଧ କରିଥିଲେ, ସେହିପରି ଆପଣ ଆମର ମହତ ସାରିଦେଲେଣି।
ବିଶ୍ୱକାମିନୀ ମନ ମୋହ ମନ୍ତର।
ମଦନାନଳ ତାଇ ବାର ଯନ୍ତର।
ବିବେକ ମହାବନ ପୋଡ଼ା ଅନଳ।
ନୟନ ଭୃଗରଙ୍ଗ ସ୍ଥଳ କମଳ।
ଆଶା ବିଟବୀ ପଲ୍ଲବିତ ବସନ୍ତ।
ଭାବରାଜ୍ୟ ପୀରତି ପ୍ରଜା ସାମନ୍ତ।
ରସ ସଂସାର ସରଜନା ଲୋକେଶ।
ମଦନ ଶାସ୍ତ୍ରକୃତ ନିପୁଣ ବ୍ୟାସ।
ବିଶ୍ୱକାମିନୀମାନଙ୍କର ସମସ୍ତ ନାରୀ ଜଗତର ଆପଣ ହେଉଛନ୍ତି ମୋହ ମନ୍ତ୍ର ବା ମୋହନ ମନ୍ତ୍ର, ଏବଂ ନାରୀ ହୃଦୟରେ ମଦନ ଅନଳ କନ୍ଦର୍ପ ଅଗ୍ନିକୁ ଉତ୍ତାପିତ କରିବାରେ ଆପଣ ଏକ ସୁନ୍ଦର ଯନ୍ତ୍ର, ବିଚିତ୍ର ଯନ୍ତ୍ର ଅଟନ୍ତି। ବିବେକ ରୂପକ ମହାବନକୁ ଆପଣ ହେଉଛନ୍ତି ଦାବାନଳ। ବିବେକକୁ ସବୁ ମତେ ଆପଣ ଜାଳି ପୋଡ଼ି ଧ୍ୱଂସ କରିଦେଲେଣି। ନାରୀମାନଙ୍କର ବିବେକ ନାହିଁ, ବିବେକ ଛାଡ଼ି ସେ ପ୍ରୀତି କରୁଛନ୍ତି ଆପଣଙ୍କ ସହିତ। ନୟନ ଭୃଙ୍ଗ ରଙ୍ଗ ସ୍ଥଳ କମଳ, ଆମମାନଙ୍କର ନେତ୍ର ଯଦି ଭୃଙ୍ଗ ହୁଏ, ଆପଣ ହେଉଛନ୍ତି ସ୍ଥଳପଦ୍ମ, ରକ୍ତବର୍ଣ୍ଣର ସ୍ଥଳପଦ୍ମ। ଆପଣଙ୍କଠାରେ ଆମ ନେତ୍ରଭୃଙ୍ଗ ଲାଗି ରହିଛି। ଆପଣ ହେଉଛନ୍ତି ଆଶା ବିଟପି, ଆଶା ଲତାକୁ ସମ୍ବର୍ଦ୍ଧିତ କରିବା ପାଇଁ, ପଲ୍ଲବିତ କରିବା ପାଇଁ ସ୍ୱୟଂ ବସନ୍ତ ଋତୁ। ଆଉ ଭାବରାଜ୍ୟ ପିରତି ପ୍ରଜା ସାମନ୍ତ, ଭାବରାଜ୍ୟର ଯେତେ ପ୍ରୀତି ରୂପକ ପ୍ରଜା ଅଛନ୍ତି, ଭାବରାଜ୍ୟରେ ପ୍ରଜା ହେଲେ ପ୍ରୀତି, ସେଇ ପ୍ରଜାଙ୍କୁ ପାଳନ କରିବା ପାଇଁ ଆପଣ ହେଉଛନ୍ତି ସାମନ୍ତ। ରସ ସଂସାର ସରଜନା ଲୋକେଶ, ଆପଣ ରସ ସ୍ରଷ୍ଟା, ରସ ସଂସାରର ଆପଣ ବିଧି ବିଧାତା। ମଦନ ଶାସ୍ତ୍ର କୃତ ନିପୁଣ ବ୍ୟାସ, ଆପଣ ଏପରି ଏକ ବ୍ୟାସ, ବ୍ୟାସ ଯେମିତି ବେଦକୁ ଚାରି ଭାଗ କରିଥିଲେ, ଚତୁର୍ଦ୍ଧା ବିଭକ୍ତ କରିଥିଲେ, ଆପଣ ସେହିପରି ଭାବରେ ରତିଶାସ୍ତ୍ର ମଦନ ଶାସ୍ତ୍ର ପାଇଁ ଏକ ନୂତନ ବ୍ୟାସ, ନୂତନ ଶାସ୍ତ୍ର ଆପଣ ପ୍ରଣୟନ କରିଛନ୍ତି।
କାମାନ୍ଧିନୀ ମାନଙ୍କ ଡୋଳା ପିତୁଳା।
ସ୍ମର ସିନ୍ଧୁ ତରଣୀ ଅଭୟ ଭେଳା।
ମନ ମୀନ ତାପିତ ହରା ଭୁବନ।
ହୃଦ ପଙ୍କଜ ମୁଦ କରି ତପନ।
ମଦନ ଦ୍ୱିଜ ଇଷ୍ଟ ପୂଜା ପିତୁଳି।
ପ୍ରେମ ବିହ୍ୱଳ ତଳି ପତନ ସ୍ଥଳୀ।
ନୟନ ବିମୋହନ ଚିତ୍ର ଭୂମିକା।
ଶୋଭାବନ୍ତ ସୁରେନ୍ଦ୍ର ଜିଣା ପତାକା।
ହେ କୃଷ୍ଣଚନ୍ଦ୍ର, ଆପଣ ହେଉଛନ୍ତି କାମାନ୍ଧିନୀମାନଙ୍କର ନେତ୍ର ପିତୁଳା, ତାଙ୍କର ଡୋଳା ଆପଣ ବା ପୁଅ ଡୋଳା ଯାହାକୁ କହନ୍ତି, ନେତ୍ରର ପିତୁଳି ଆପଣ। ଏବଂ ଆପଣ ହେଉଛନ୍ତି ସ୍ମର ସିନ୍ଧୁ, କନ୍ଦର୍ପ ସିନ୍ଧୁ ବା କନ୍ଦର୍ପ ସାଗରକୁ ତରିବା ପାଇଁ ସୁନ୍ଦର ଅଭୟ ତରଣୀ ବା ନୌକା ସଦୃଶ। ମନ ମୀନ, ମନରୂପକ ମାଛ ଯେତେବେଳେ ତାପିତ ହେଉଛି ବିରହ ଅଗ୍ନିରେ, ବିରହ ସୂର୍ଯ୍ୟାଗ୍ନିରେ, ଆପଣ ହେଉଛନ୍ତି ଭୁବନ। ଭୂ ମାନେ ପୃଥିବୀରେ, ବନ ମାନେ ଜଳ, ମାଟିରେ ଥିବା ଜଳ ପ୍ରବାହ ଆପଣ। ଏବଂ ଆପଣ ହୃଦୟ ପଙ୍କଜ ମୁଦକାରୀ ତପନ, ହୃଦୟ ରୂପକ ପଦ୍ମକୁ ଆନନ୍ଦ ପ୍ରଦାନ କରିବା ପାଇଁ ଆପଣ ସୂର୍ଯ୍ୟତୁଲ୍ୟ ପ୍ରତିଭା ବିକାଶ କରିଛନ୍ତି। ମଦନ ଦ୍ୱିଜ ଇଷ୍ଟ ପୂଜା ପିତୁଳି, ମଦନ ବ୍ରାହ୍ମଣର ଆପଣ ପୂଜ୍ୟ, ପରମ ପୂଜ୍ୟ। ମଦନର ପିତା ଏବଂ ମଦନ ଆପଣଙ୍କୁ ପୂଜା କରୁଛି ଆପଣ କୋଟି କନ୍ଦର୍ପ ଠାରୁ ଅଧିକ ସୁନ୍ଦର ହେଇଥିବାରୁ। ପ୍ରେମ ବିହନ ତଳି ପତନ ସ୍ଥଳୀ, ଯେଉଁଠି ପ୍ରେମ ବୀଜ ବପନ ହେବ, ଆପଣ ହେଉଛନ୍ତି ସେଇ କେଦାର, ସେଇ କ୍ଷେତ୍ର ଯେଉଁଠି ପ୍ରେମର ମଞ୍ଜି ବୁଣା ହେବ। ଆପଣ ନେତ୍ରକୁ ମନକୁ ବିମୋହିତ କରନ୍ତି। ଚିତ୍ର ଭୂମିକା, ଆପଣ ସେଇ ଚିତ୍ରପଟ ସ୍ୱରୂପ ଯେଉଁଠି ଆଖି ଲାଖିଯାଏ, ମନ ଲାଖିଯାଏ। ଶୋଭାବନ୍ତ ସୁରେନ୍ଦ୍ର ଜିଣା ପତାକା, ଏତେ ସୌନ୍ଦର୍ଯ୍ୟବନ୍ତ ଆପଣ, ସୌନ୍ଦର୍ଯ୍ୟରେ ଦେବରାଜ ଇନ୍ଦ୍ରଙ୍କୁ ଜୟ କରିଛନ୍ତି, ଅମରାବତୀକୁ ଜୟ କରିଛନ୍ତି। ଆପଣଙ୍କର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟରେ ପତାକା ଉଡ଼ୁଛି, ବାନା ଉଡ଼ୁଛି।
ଚିତ୍ର ଲାବଣ୍ୟ ଭଙ୍ଗୀ ସିନ୍ଧୁ କଲ୍ଲୋଳ।
କେଳି କଳା କନ୍ଦଳୀ ଜନମସ୍ଥଳ।
ଅଶେଷ ଗୁଣ ତାରା ବଳି ଗଗନ।
ସୁଖ ରତନ ଦାତା ଜଳ ନିଧାନ।
କାମି କାମିନୀ କାମ କଳପଲତା।
ହୃଦୟ ବୈକୁଣ୍ଠ ପୀଠ ଦେବତା।
ମଦନ ଯମ ଭୟ ବାରଣାମୃତ।
ପ୍ରେମ ମହାଜନଙ୍କ ସୁଖ ବୋଇତ।
ଅଙ୍ଗନା ଅଙ୍ଗୀକାର ପିନାଗଧାରୀ।
ବିଯୋଗୀ ବ୍ୟାଧି ହରା ଶ୍ରୀ ଧନ୍ୱନ୍ତରୀ।
ଅନଙ୍ଗ ପ୍ରେତ ରସ କେଦାର ଗଦ।
ପ୍ରେମାହି ବିଷଭାର ସମ୍ଭାର ପଦ।
ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅନେକ ବିଶ୍ଳେଷଣ ଅଛି, ଅନେକ ଗୁଣ ଗୁଣାବଳୀ। ହରି ଅନନ୍ତ, ହରି ଗୁଣ ଅନନ୍ତା, କଥା ଅନନ୍ତା, ଗୁଣ ଅନନ୍ତ, ନାମ ଅନନ୍ତ, ରୂପ ଅନନ୍ତ, ଧାମ ଅନନ୍ତ, ବିଚିତ୍ର ଚିତ୍ର ଭଙ୍ଗୀ ପ୍ରକାଶ କରିଛନ୍ତି କୃଷ୍ଣଚନ୍ଦ୍ର। ଚିତ୍ର ଲାବଣ୍ୟ ଭଙ୍ଗୀ ସିନ୍ଧୁ କଲ୍ଲୋଳ, ଲାବଣ୍ୟ ଲୀଳା ପ୍ରକାଶ ହେଉଛି ଯେତେବେଳେ ଶ୍ରୀ ଅଙ୍ଗରେ ପରବ୍ରହ୍ମଙ୍କର ପ୍ରତ୍ୟଙ୍ଗ ଆଲିଙ୍ଗିତ କରୁଛନ୍ତି ରାଧାରାଣୀ ନିଜର ନେତ୍ର ଦ୍ୱାରା, ସେ ନେତ୍ରରେ ଆସ୍ୱାଦନ କରୁଛନ୍ତି କୃଷ୍ଣଙ୍କର ସୌନ୍ଦର୍ଯ୍ୟକୁ, ଲାବଣ୍ୟ ଲୀଳା ବା ଲାବଣ୍ୟ ଲହରୀକୁ। ଚିତ୍ର ଲାବଣ୍ୟ ଭଙ୍ଗୀ ସିନ୍ଧୁ କଲ୍ଲୋଳ, ସମୁଦ୍ର, ଆନନ୍ଦ ସମୁଦ୍ର, ଲାବଣ୍ୟ ସମୁଦ୍ର ଉଛୁଳି ଉଠୁଛି। କେଳି କଳା କନ୍ଦଳୀ ଜନମସ୍ଥଳ, ହେ କୃଷ୍ଣଚନ୍ଦ୍ର, ସମସ୍ତ ପ୍ରକାର ରାସ କେଳିଠାରୁ ଆରମ୍ଭ କରି ସମସ୍ତ ପ୍ରକାର କ୍ରୀଡ଼ାର ଯେଉଁ ସ୍ଥାନ କନ୍ଦଳୀ, କନ୍ଦଳୀ ମାନେ ଗଜା, ସେ କେଳି କଳାର ଅଙ୍କୁରୋଦ୍ଗମ ଯେଉଁଠୁ ହୁଏ ସେ ସ୍ଥାନ ଆପଣ ଜନ୍ମସ୍ଥଳ। ସମଗ୍ର କଳାର କଳାବନ୍ତ ପୁରୁଷ ଆପଣ, ଅକ୍ଷୟ 16 କଳା 64 କଳାର ନିଧାନ ଅଟନ୍ତି। ଅଶେଷ ଗୁଣ ତାରାବଳୀ ଗଗନ, ଅନନ୍ତ ଗୁଣ ମହିମାଶାଳୀ ଆପଣ। ଯଦି ଗୁଣଗଣ ହୁଅନ୍ତି ତାରା, ଆପଣ ହେଉଛନ୍ତି ଗଗନ। ଗଗନରେ ଯେତେ ତାରା ହେଲେ ସମାହିତ ହେଇଯିବ। ଠିକ୍ ସେହିପରି ଭାବରେ ଅଶେଷ କୋଟି ବ୍ରହ୍ମାଣ୍ଡର ଅଶେଷ କୋଟି ଗୁଣରତ୍ନ ଆପଣ ହୃଦୟରେ ଧାରଣ କରିଛନ୍ତି। ସୁଖ ରତନ ଦାତା ଜଳ ନିଧାନ ହେ, ଆପଣ ହେଉଛନ୍ତି ଜଳ ନିଧାନ ସମୁଦ୍ର। ସମୁଦ୍ର ହେଉଛି ରତ୍ନାକର, ତା ଭିତରେ ରତ୍ନ ଥାଏ। ଯଦି ଆପଣ ସମୁଦ୍ର ହେଲେ ଆପଣ କେଉଁ ରତ୍ନ ରଖିଛନ୍ତି? ସୁଖ ରତନ, ଆନନ୍ଦ ରତ୍ନ ସଞ୍ଚୟ କରି ଆପଣ ହେଇଛନ୍ତି ଆନନ୍ଦ ରତ୍ନର ରତ୍ନାକର। କାମୀ କାମିନୀ କାମ କଳପଲତା, କାମୀ ବା କାମିନୀ ନାରୀ, କାମନାଯୁକ୍ତା ନାରୀ, ଯେତେବେଳେ ସେ ଚାହେଁ କୌଣସି ବର ପୁରୁଷର ସଙ୍ଗମ, ଯେତେବେଳେ ଚାହେଁ ପ୍ରଣୟ, ଯେତେବେଳେ ଚାହେଁ ପ୍ରେମ କାମ ପ୍ରୀତି, ସେତେବେଳେ ଆପଣ ହେଉଛନ୍ତି ତା ପାଇଁ କଳ୍ପଲତା, କାମ କଳ୍ପଲତା ବା କାମ କଳ୍ପତରୁ ହୃଦୟ ବୈକୁଣ୍ଠ ପୀଠ ଦେବତା। ଭକ୍ତମାନଙ୍କ ହୃଦୟ ଯଦି ବୈକୁଣ୍ଠ ହୁଏ, ସେ ବୈକୁଣ୍ଠ ପୀଠର ଏକମାତ୍ର ଆରାଧ୍ୟ ଦେବତା ହେଉଛନ୍ତି ଆପଣ। ଆଉ ଆପଣ ହେଉଛନ୍ତି ଗୋପୀମାନଙ୍କର, ବିଶେଷ କରି ରାଧାରାଣୀ କହୁଛନ୍ତି ମୋ ହୃଦୟର ହୃଦୟ ରୂପୀ ବୈକୁଣ୍ଠର ଆପଣ ପୀଠ ଦେବତା। ମଦନ ଯମ ଭୟ ବାରଣାମୃତ, କନ୍ଦର୍ପ ଯେଉଁ ଯମ ଯନ୍ତ୍ରଣା ଦିଏ, ଆପଣ ସେ ଯମ ଯନ୍ତ୍ରଣାକୁ ଦୂର କରିବା ପାଇଁ ବା କନ୍ଦର୍ପ ବଶରେ, କନ୍ଦର୍ପ ଭୟରେ, କନ୍ଦର୍ପ ପୀଡ଼ାରେ ମୃତ୍ୟୁବରଣ କରୁଥିବା ଲୋକ ପାଇଁ ଆପଣ ଅମୃତତ୍ୱ ପ୍ରଦାନ କରନ୍ତି, ଅମୃତ ବର୍ଷା କରନ୍ତି। ପ୍ରେମ ମହାଜନଙ୍କ ସୁଖ ବୋଇତ ହେ, ଯେଉଁମାନେ ପ୍ରେମ ଉପରେ ମହାଜନୀ କରନ୍ତି, ସେ ପ୍ରେମ ଧନକୁ ନେଇ ବୋଇତରେ ବାଣିଜ୍ୟ କରନ୍ତି। ଆପଣ ତାଙ୍କ ପାଇଁ ସୁଖ ବୋଇତ ଆନନ୍ଦର ବିଶାଳ ପୋତ ଅଟନ୍ତି। ହେ କୃଷ୍ଣଚନ୍ଦ୍ର, ଆପଣ ହେଉଛନ୍ତି ଅଙ୍ଗନାମାନଙ୍କର ଅଙ୍ଗୀକାରକାରୀ ପିନାକଧାରୀ। ପିନାକଧାରୀ ଭଗବାନ ଶଙ୍କର। ଶଙ୍କର ଯେପରି ସବୁ ନାରୀମାନଙ୍କର ସେବ୍ୟ, ଉତ୍ତମ ବର ପାଇବାକୁ ହେଲେ ଶିବଙ୍କୁ ସେବା କରନ୍ତି, ପୂଜା କରନ୍ତି। ଉତ୍ତମ କନ୍ୟା ପାଇବାକୁ ହେଲେ ମଧ୍ୟ ଶିବଙ୍କୁ ସେବା ପୂଜା କରନ୍ତି। ଆପଣ ହେଉଛନ୍ତି ସେଇ ପିନାକଧାରୀ ଶଙ୍କର, ଯେ ଅଙ୍ଗନାଙ୍କୁ ଅଙ୍ଗୀକାର କରିବା ପାଇଁ ଯଦି କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ ଦରକାର, କିଛି ଦରକାର ନାହିଁ, ଆପଣ ପହଞ୍ଚିଗଲେ ଅଙ୍ଗନା ଅଙ୍ଗୀକାର କରିବ, ପ୍ରେମ ପାଇଁ ସମ୍ମତି ପ୍ରଦାନ କରିବ। ବିଯୋଗୀ ବ୍ୟାଧି ହରା ଶ୍ରୀ ଧନ୍ୱନ୍ତରୀ ହେ। ଯିଏ ବିରହୀ ବିରହିଣୀ, ସେ ବିରହ ବ୍ୟାଧିକୁ ହରଣ କରିବା ପାଇଁ ଆପଣ ହେଉଛନ୍ତି ସ୍ୱର୍ଗ ବୈଦ୍ୟ, ସ୍ୱରବୈଦ୍ୟ ଧନ୍ୱନ୍ତରୀ ସାକ୍ଷାତ। ବିରହ କୁଆଡ଼େ ପଳେଇବ? ଯେଉଁ ନାରୀ ତାର ପୁରୁଷ ଠାରୁ, ତାର ପ୍ରେମିକ ଠାରୁ ବିରହୀ ହେଇଥିବ, ବିଚ୍ଛେଦୀ ହେଇଥିବ, ଆପଣଙ୍କୁ ଦେଖିଲେ ତା ବିରହ ବାଧା ବ୍ୟଥା କୁଆଡ଼େ ପଳେଇବ। ଅନଙ୍ଗ ପ୍ରେତ ରସ କେଦାର ଗଦ। ଅନଙ୍ଗ ମାନେ କନ୍ଦର୍ପ, ଯଦି ପ୍ରେତ ହେଇକିରି କାହାକୁ, ଭୂତ ହେଇକିରି କାହାକୁ ଲାଗେ, ଗ୍ରାସେ, ତାହେଲେ ଆପଣ ହେଉଛନ୍ତି ରସ କେଦାର ଗଦ। ଗୋଟେ ରସ କେଦାର ଗଦ ଅଛି, ଯାହାକୁ ଦେଲେ ଭୂତ ଛାଡ଼ି ପଳାଏ। ତେଣୁ ପ୍ରେମ ରୂପକ ବା ଅନଙ୍ଗ ରୂପକ କନ୍ଦର୍ପ ରୂପକ ଭୂତ ଯଦି କାହାକୁ ଲାଗେ, ଆପଣଙ୍କୁ ଦେଖିଲେ ସେ କନ୍ଦର୍ପ କୁଆଡ଼େ ଛାଡ଼ି ପଳେଇବ। ପ୍ରେମାହି ବିଷ ଭାର ସମ୍ଭାର ପଦ ହେ। ଆଉ ଆପଣ ପ୍ରେମ ରୂପକ ଅହି ସର୍ପ ଯଦି କାହାକୁ ଦଂଶନ କରେ, ତାର ବିଷରେ ଯଦି କେହି ଭାରାକ୍ରାନ୍ତ ହୁଏ ବା ବିଷ ଜ୍ୱାଳାରେ କଷ୍ଟ ପାଉଥାଏ, ମୃତ୍ୟୁ ଯନ୍ତ୍ରଣା ଲାଭ କରୁଥାଏ, ସେତେବେଳେ ଆପଣ ହେଉଛନ୍ତି ତାକୁ ସମ୍ଭାଳିବା ପାଇଁ ଏକ ସ୍ୱତନ୍ତ୍ର ପଦ। ଆପଣ ଗଦ ପଦ ଔଷଧ, ଆପଣ ମହତ, ଆପଣ ମହତ୍ଵ, ଆପଣ ପ୍ରେମ ଚିନ୍ତାମଣି, କାମ ଚିନ୍ତାମଣି, ଆପଣ ଆନନ୍ଦ ଘନ ବିଗ୍ରହ। ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଏହିପରି ଅନେକ ବିଶ୍ଳେଷଣ ପ୍ରଦାନ କରି ରାଧାରାଣୀ ଅଧିକରୁ ଅଧିକ ଗୁଣାନ୍ୱିତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, 41 ଛାନ୍ଦର 13 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।